ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବେ ଭଲରେ ଥିବେ। ଆଉ ଦେଖୁନ୍, ମୁଁ ଏଇଟା ନୂଆ ଗୋଟେ ସ୍ନାକ୍ସ ଆଇଟମ୍ଟେ ଧରିକି ଆସିଛେଁ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଦେଖୁନ୍, ଏଇଟା ବାଦାମର ମାନେ ମୁଫଲିର ପକୋଡ଼ା ତିଆରି କରୁଛେଁ। ଏଇଟା ମୁଫଲିଟାକେ ଆଣି ଆଇଲି, ପାଏ ବାଗିର ହେବା ମୁଫଲି ଆଣି ଆଇଲି। ସେଠି ଲୁଣ ଟିକେ ପକେଇଦେଲି। ଆପଣ ଏଠି କଲା ଲୁଣ ବି ପକାଲେ ହେବା, କାଲା ନମକ ବି ପକାଲେ ହେବା। ଆଉ ଏଠି ଦେଖୁନ୍, ଆଉ କାଶ୍ମୀର ମିର୍ଚ ଟିକେ ପକେଇଦେଲି କଲର୍ ଆସ୍ବା ବୋଲି। ଆପଣ ଫୁଡ଼୍ କଲର୍ ନା ଦେଇକି ଏଇଟା ବି ଦେଲେ ବି ହେବା। ଆଉ ଏଠି ଦେଇଦେଲି ଅଦା ରସୁଣ ପେଷ୍ଟ ବି ଦେଇଦେଲି, ଆଉ ମିର୍ଚା ଗୁଣ୍ଡ ବି ଟିକେ ଦେଇଦେଲି। ଆପଣମାନେ ଚାଟ୍ ମସଲା ଆଣିବେ, ଟିକେ ପକେଇଦେବେ, ସେଟା ବି ତାର ଫ୍ଲେଭରଟା ବି ବଢ଼ିଆ ଲାଗ୍ସି, ଟେଷ୍ଟ ବି ଭଲ ଲାଗ୍ସି। ଚାଟ୍ ମସଲା ଯେନ୍ଥି ବି ପକାଲେ ବି ବଢ଼ିଆ ସ୍ୱାଦ ବି ଲାଗ୍ସି। ଆଉ ଟିକେ ବାଗିର, ବେଶୀ ପାଣି ନା ଦେବେ, ଟିକେ ବାଗିର ପାଣି ଦେବେ। କାଁ କରି ବେଶୀ ପାଣି ଦେଲେ ବାଦାମଟା ଆମର୍ ବହୁତ ସଫ୍ଟ ହେଇଯିବା। ସେଥିର୍ଲାଗି ଟିକେ ପାଣି ଦେଇକି ତାକେ ସାନିକିରି ରଖିଦେବେ 5 ମିନିଟ୍ ଲାଗି। ଆଉ ଇଆଡ଼େ କାଁ କରବେ, ଆଉ ଗୋଟେ ଗିନାଥି ଆମେ ଚାଉଳ ଗୁଣ୍ଡ କରିକି ରଖିଦେମା, ତାକେ 2-3 ଚାମଚ ଦେଇଦେମା। ତାପରେ କାଁ କର୍ମା, ଏଥି ଆଉ ବେସନ ବି 2-3 ଚାମଚ ଦେଇଦେବେ। ଆପଣ ଜିନିଷଟାକେ ଦେଖିକି ଦେବେ, ଯେମିତି କମ୍ ଆଣିଥିବେ ମୁଫଲି ବେଲେ କମ୍ ଆକାରରେ ଦେବେ, ବେଶୀ ଆଣିଥିଲେ 2-3 ଚାମଚ ଦେଇଦେଲେ ବି ହେବା। ଆଉ ଏଥି ଟିକେ କାଶ୍ମୀର ମିର୍ଚି ବି ପକେଇଦେବେ, କାଁ କରିକି ସେ କଲର୍ ଟିକେ ଆଉ ଟିକେ ଭଲସେ ଆଇବା ବୋଲିକିରି କାଶ୍ମୀର ମିର୍ଚ ପକାବେ। ନୁନ୍ ବି ଟିକେ ଦେବେ, କାଁ ସେଠି ବି ଦିଆ ହେଇଛେ, ଏଥି ବି ଟିକେ ଦେଖିକି ଦେବେ ଆପଣମାନେ। ତାପରେ ଏଇଟାକେ ଭଲସେ ଗୁଲେଇ ଦେବେ। ସେଠି ବି ମିର୍ଚା ଗୁଣ୍ଡ ଦିଆହେଇଛେ, ଏଥି ବି ମିର୍ଚା ଗୁଣ୍ଡ ଦେଲା ବେଲେ ଟିକେ ଦେଖିକି ଦେବେ। ଛୁଆମାନେ ଯଦି ଖାଇବେ ବେଲେ ବେଶୀ ରାଗ କଲେ ବି ଭଲ ନା ଲାଗେ, ଆଉ ଟିକେ ରାଗ କଲେ ବି ଭଲ ନା ଲାଗେ, ଆଉ ଟିକେ ରାଗ ନା ଲାଗିଲେ ବି ଜିନିଷଟା ଭଲ ନା ଲାଗେ। ଆଉ ଦେଖୁନ୍, ଏଇଟା ଗୁଲେଇ ଗୁଲା ଦେଲି। ଏଇଟା ସେଟାକେ ସେ ଯେନ୍ ଆଣିଥିଲି, ଯେନ୍ 5 ମିନିଟ୍ ଲାଗି ରଖିଥିଲି, ସେଟାକେ କାଁ କରିବେ, ଆନି ଆଇବେ। ଆଉ ଏଠି ଦେଖିକି ଦେବେ, କମ୍ କମ୍ ଆକାରରେ ଦେଇ ଦେଇକି ଗୁଲାବେ, କାଁ କରିକି ବେଶୀ ଶୁଖା ହେଇଗଲେ ବି ଭଲ ନା ଲାଗେ। ଯଦି ବେଶୀ ଶୁଖା ହେଇଯିବା, ଆପଣମାନେ ଟିକେ ହେଲେ ପାଣି ଛିଞ୍ଚି ଦେବେ ସେଠି। ଆଉ ଦେଖୁନ୍, ଭଲସେ ସାନି ଦେବେ। ଦେଖୁନ୍, ଏନ୍ତା ଯଦି ଭଲସେ ସାନି ନା ହେବା ଚାମଚରେ ବେଲେ ମୁଇଁ ଏଇଟା ହାତେ ବି ସାନିଦେଲି। ଆଉ ସିଆଡ଼େ ଗୋଟେ କଢ଼େଇରେ, ଗ୍ୟାସ୍ରେ ଗୋଟେ କଢ଼େଇରେ ତେଲ ବସେଇ ଦେଇଛେ। ଆଉ ତେଲକେ ବେଶୀ ଗରମ କରିଦେବେ ପହେଲା, ତାପରେ ଲୋ କରିକିରି ଆପଣମାନେ ଛାନବେ। କାଁ କରିକି ଯଦି ହାଇରେ ଛାନବେ ବେଲେ ଜଲ୍ଦି ମୁଫଲି ମାନେ ଜଲ୍ଦି ଇଏ ହେଇଯିବା, କିନ୍ତୁ ଭିତରଟା ସିଝି ନାପାରେ। ସେଥିର୍ଲାଗି କମ୍ ଆଞ୍ଚରେ ଛାନବେ ଯେ ଜିନିଷଟା ବି ଭଲ୍ ଲାଗ୍ବା ବି ଖାଇବାର୍ ଲାଗି, ନହେଲେ ଭିତରଟା ସଫ୍ଟ ହେଇଯିବା, କଡ଼କ କେନ୍ତା ଲାଗ୍ବା। ଆପଣମାନେ ଯଦି ସ୍ଲୋ ନିଆଁରେ ଛାଣବେ ବେଲେ ଆପଣମାନଙ୍କୁ ବୋଲେ ମୁଫଲିଟା ଭଲ୍ ଲାଗ୍ବା। ଆଉ ଦେଖୁନ୍, ମୁଁ ଛାଣି ଛୁଣା ଦେଲି।